ନିର୍ବାଚନ ବେଳେ ମିଳୁଛି ପେଟି ପେଟି ବିୟର, ଆଉ ଏହାର ଉଦ୍ଦେଶ୍ୟ କ'ଣ ତାହା କାହାକୁ ଅଛପା ନାହିଁ। ତେବେ ଚୌକସ ଅଛି ଫ୍ଲାଇଙ୍ଗ ସ୍କ୍ୱାଡ୍। ତେବେ କଟକର ଏକ ଘରେ ଚଢ଼ାଉ କରି 104 ପେଟି ବିୟର ଜବତ ହୋଇଛି। କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗତକାଲି ସାଲେପୁର ନିଶ୍ଚିନ୍ତ କୋଇଲି ଅଞ୍ଚଳର ଏରକଣା ବଜାରରେ ଅବକାରୀ ନିର୍ବାଚନ ଫ୍ଲାଇଙ୍ଗ ସ୍କୁଆର୍ଡ ପକ୍ଷରୁ ଘର ଉପରେ ଚଢ଼ାଉ କରି 104 ପେଟି ବିୟର ଜବତ ହୋଇଛି। ଆଉ ଏହି ବିୟର ଗୋଦାମ ଘରୁ ଆସିଥିଲା।
ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ଅବକାରୀ ଟିମ୍ ତଥା ଇଲେକ୍ସନ ଫ୍ଲାଇଙ୍ଗ ସ୍କୁଆଡ ଗୋଟେ ନିର୍ଦ୍ଦିଷ୍ଟ ଖବର ପାଇଲେ ଯେ ଏରକଣା ବଜାରରେ ଗୋଟେ ଘରେ ବିପୁଳ ପରିମାଣରେ ମଦ ଗଚ୍ଛିତ ଅଛି। ସେଇ ସୂଚନାକୁ ଭିତ୍ତି କରିକି ଅବକାରୀ ବିଭାଗ ସାଲେପୁର ନିଶ୍ଚିନ୍ତକୋଇଲି ତଥା ଇଲେକ୍ସନ ଫ୍ଲାଇଙ୍ଗ ସ୍କୁଆଡ ମୁଭ୍ କରିଥିଲେ ସାଲେପୁର ବଜାରକୁ, ଏରକଣା ବଜାରକୁ। ଆଉ ସେଇଠୁ ଗୋଟେ ଘରୁ, ଯେଉଁ ସପିଂ କମ୍ପ୍ଲେକ୍ସ ଅଛି ଏରକଣା ବଜାର ସପିଂ କମ୍ପ୍ଲେକ୍ସ ଘରୁ 104 ପେଟି ବିୟର ସିଜ୍ କରିଛନ୍ତି। ଏଇଟା ତ ଡ୍ୟୁଟି ପେଡ୍ ବିୟର ଅଛି, ଯେଉଁଟାକି ଆମର ଡିପୋରୁ ଆସିଛି। ତ ତା ଉପରେ ଆମେ ତଦନ୍ତ ଜାରି ରଖିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଲୋକ ଏଥିରେ ନରସିଂହ ରାଉତ କହିକି ଲୋକାଲ ଲୋକ ଗିରଫ ହେଇଛନ୍ତି ଏବଂ ଏହାର କେଉଁଠି ଯାଇଥାନ୍ତା କ'ଣ ସେ ବିଷୟରେ ସବିଶେଷ ଅନୁସନ୍ଧାନ ଜାରି ରଖିଛୁ। କ'ଣ ହେଲେ ଆପଣଙ୍କୁ ଅପଡେଟ୍ ଦେବୁ। ଆମର ଇଲେକ୍ସନ 16/3/2024 ଡିକ୍ଲେୟାର ହେବା ପର୍ଯ୍ୟନ୍ତ ଠୁ ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ କଟକ ଜିଲ୍ଲାରେ 466ଟି ଅବକାରୀ କେସ୍ ବୁକ୍ କରିକି 478 ଲୋକଙ୍କୁ ଗିରଫ କରୁଛୁ।
ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ନରସିଂହ ରାଓ ନାମକ ଜଣଙ୍କୁ ଗିରଫ କରାଯାଇଛି ବୋଲି ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ କହିଛନ୍ତି। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କାରବାରକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 477ଟି ଅବକାରୀ ମାମଲା ଦାୟର ହୋଇଛି। ଆଉ ଏଥିମଧ୍ୟରୁ 430ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କେତେଜଣ ଅଭିଯୁକ୍ତ ଆସାମୀ ଫେରାର ଅଛନ୍ତି, ଏନେଇ ତଦନ୍ତ ଚାଲିଛି। ତେବେ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଦେଶୀ ପୋଚ ମଦ, ଗଞ୍ଜେଇ, ବ୍ରାଉନସୁଗାର ଜବତ ହୋଇଛି। ଏପର୍ଯ୍ୟନ୍ତ 30ଟି ଦୁଇ ଚକିଆ ଏବଂ 5ଟି ଚାରିଚକିଆ ଯାନ ବି ଜବତ କରାଯାଇଛି। ଆଉ ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ ପାଖାପାଖି 3 କୋଟି ହେବ ବୋଲି ଶ୍ରୀ ପଟେଲ ସୂଚନା ଦେଇଛନ୍ତି।
ସେଥିରେ କିଛି ଫେରାରି ବି ଅଛନ୍ତି ଏବଂ ସମୁଦାୟ ଦେଶୀ ରନ୍ଧା ଚୋରା ମଦ ଆମେ 36,500 ଲିଟର ଜବତ କରିଛୁ। ସେମିତି ପୋଚ 77,200 ଲିଟର ଜବତ କରିଛୁ। ଯେଉଁଟା ଆସ୍କା 40 କଣ୍ଟ୍ରି ଲିକର ସେଇଟା 1,500 ଲିଟର ଜବତ କରିଛୁ। IMFL ଆମେ 120 ଲିଟର ଜବତ କରିଛୁ। ବିୟର 425 ଲିଟର ଆମେ ଜବତ କରିଛୁ। ଗଞ୍ଜେଇ ବି ମଧ୍ୟ ଆମେ 240 କେଜି ଆମେ ଜବତ କରିଛୁ ଏବଂ ବ୍ରାଉନ୍ ସୁଗର ମଧ୍ୟ 1118 ଗ୍ରାମ କଟକ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଆମେ ଜବତ କରିଛୁ। ସେଥିରେ ଆମେ ଦୁଇ ଚକିଆ ଯାନ ପାଖାପାଖି 30ଟି ଏବଂ ଚାରି ଚକିଆ ଯାନ ଆମେ 5ଟି ଜବତ କରିଛୁ ଏବଂ ଏସବୁ ଜିନିଷର ଆନୁମାନିକ ମୂଲ୍ୟ 3 କୋଟି ଉପରେ ହେବ। ଆମର ଯେଉଁ ଜିଲ୍ଲାରେ ଯେଉଁ ଫ୍ଲାଇଙ୍ଗ ସ୍କ୍ୱାଡ୍ ଗୁଡ଼ାକ ଗଠିତ ହେଇଛି ତଥା ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍, ତାଙ୍କ ସହିତ ଆମ ଅବକାରୀ ସବୁ ଥାନା ଯେଉଁ ଅଛି, 9 ଗୋଟି ଥାନା, ସେମାନେ ସବୁ ତାଙ୍କ ସହିତ ଟଚ୍ରେ ଅଛନ୍ତି ଏବଂ ସେମାନଙ୍କ ସହିତ ଯେଉଁ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଏବଂ ବିଭିନ୍ନ ଇଲେକ୍ସନ୍ ଅଫିସିଆଲ ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଜଏଣ୍ଟଲି ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛୁ। ଆଉ ଯେତେବେଳେ ବି ଯେଉଁ ଖବର ଆସୁଛି ତାକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଅଛୁ। ଧନ୍ୟବାଦ। ଜଣେ ଅଟକ ହେଇଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।